ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଗୃହତ୍ୟାଗୀ ସନ୍ନ୍ୟାସୀ ଖରାରେ ସିଝି, ବର୍ଷାରେ ଭିଜି, ଶୀତରେ ଆଉଜି ଜଗତର କଲ୍ୟାଣ ପାଇଁ କଠୋର ତପ ସାଧନ କରନ୍ତି। ହେଲେ ଜଣେ ସଂସାରୀ ଈଶ୍ୱରଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ସୃଷ୍ଟି ରକ୍ଷା ପାଇଁ ବିବାହ କରେ। ସାଂସାରିକ ଜୀବନରୁ, ପାରିବାରିକ ଜୀବନରୁ ସେ ସୁଖ ଅପେକ୍ଷା ଅଧିକ ଦୁଃଖ ପାଇଥାଏ। ସଜନ ବୃନ୍ଦ, ବିବାହ କରି ସନ୍ତାନ ଉତ୍ପନ୍ନ କରେ। ନିଜର ଜନ୍ମ କଲା ମା ବାପା ଆଉ ନିଜର ଜନ୍ମିତ ସନ୍ତାନଙ୍କ ପାଇଁ କଠିନ ପରିଶ୍ରମ କରିବାକୁ ତାକୁ ପଡ଼େ। ସନ୍ନ୍ୟାସୀର ତପ ଆଚରଣ ଠାରୁ ସଂସାରୀର ପରିଶ୍ରମର ତାପ କୌଣସି ଗୁଣରେ କମ୍ ନୁହେଁ ସଜନ ବୃନ୍ଦ। ଏଣେ ଜଣେ ରୋଜଗାର କରେ, ପରିବାରର 15-20 ଜଣଙ୍କର ଭରଣ ପୋଷଣ ହୁଏ। ସନ୍ତାନକୁ ମଣିଷ ପରି ମଣିଷ କରି ଗଢ଼ି ତୋଳିବା ପାଇଁ ହସି ହସି ବାପା କଠୋର ପରିଶ୍ରମ କରନ୍ତି। ମାର ସ୍ନେହ ଯେମିତି ଜଣାପଡ଼େ, ବାପାର ସ୍ନେହ ସେମିତି ଜଣାପଡ଼େ ନାହିଁ। ଠାକୁରେ କହିଲେ, ବାପା ତାଙ୍କ ହୃଦୟରେ ତୁମ ପ୍ରତ୍ୟେକଙ୍କ ପାଇଁ ମମତାର ପାହାଡ଼ ରଖିଛନ୍ତି। କେବଳ ଶାସନ କରି ତୁମକୁ ଠିକ ପଥରେ ପରିଚାଳିତ କରି ତୁମ ଚଲା ପଥରେ ଫୁଲ ବିଛାଇବା ଲକ୍ଷ୍ୟ ରଖି ମୁହଁରେ କଠୋରତା ପ୍ରକାଶ କରୁଛନ୍ତି। ସେ ଚାହାନ୍ତି ପୁଅ ତାଙ୍କର ସୁଶିକ୍ଷିତ ହେଉ, ଜ୍ଞାନୀ ହେଉ, ବିନୟୀ ହେଉ, ସହିଷ୍ଣୁ ହେଉ, ଦୟାଶୀଳ ହେଉ ଏବଂ ଏହି ଧରାବକ୍ଷରେ କାଳଜୟୀ ହୋଇ ବିଶ୍ୱ କଲ୍ୟାଣ ପାଇଁ ପ୍ରସ୍ତୁତ ହେଇଯାଉ। ଏହି ବାସନା ରଖି ସେ ଉପଯୁକ୍ତ ଶିକ୍ଷକ ନିର୍ବାଚନ କରି ତାଙ୍କ ତତ୍ତ୍ୱାବଧାନରେ ଛାଡ଼ି ଦିଅନ୍ତି। ତଥାପି ସେଥିରେ ସେ ନିଶ୍ଚିତ ହୋଇପାରନ୍ତି ନାହିଁ। ପ୍ରତି ମୁହୂର୍ତ୍ତରେ ନଜର ରଖନ୍ତି। କିରେ, ଗଣିତ ସାର୍ କାଲି କେତେ ଖଣ୍ଡ ଦେଇଥିଲେ? ବାପା 45 ଖଣ୍ଡ। କଷିଛୁ ସବୁ? ବାପା ନଜର ଦିଅନ୍ତି। ବାପା ଶାନ୍ତିରେ ରହିପାରନ୍ତି ନାହିଁ। ଆବଶ୍ୟକ ହେଲେ ହାତରେ ଛାଟ ଧରି ପ୍ରହାର କରନ୍ତି। ପ୍ରହାର ସମୟରେ ପିଲାକୁ ହୋଇଥିବା କଷ୍ଟ ପାଇଁ ଗୋପନରେ ଲୁଚି ଲୁଚି କାନ୍ଦନ୍ତି। ଏସବୁ ସେ କରନ୍ତି କେବଳ ଏ ଛୁଆର ମଙ୍ଗଳ ପାଇଁ। ଏତେ କଷ୍ଟ ବାପା କରନ୍ତି କାହିଁକି ସଜନ ବୃନ୍ଦ? ଶାସ୍ତ୍ର କହିଲେ, ଚାଣକ୍ୟ ତାଙ୍କ ନୀତି ଶ୍ଲୋକରେ କହିଲେ, ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା। ବାପା ଦୋଷରୁ ଏ ସମାଜରେ ସନ୍ତାନମାନେ ମୂର୍ଖ ହୁଅନ୍ତି ବୋଲି ଶାସ୍ତ୍ର ବଚନ ରହିଛି। ତେଣୁ ବାପା ଚାହାନ୍ତି ଏ ସଂସାରରେ ତାଙ୍କର ଅପକୀର୍ତ୍ତି ନ ହେଉ, ତେଣୁ କର୍ତ୍ତବ୍ୟରେ ହେଳା କରନ୍ତି ନାହିଁ। ଠାକୁରେ କହିଲେ, ମାର ଅନ୍ତରେ ବାହାରେ ସବୁଠାରେ ସ୍ନେହର ବନ୍ୟା ଛୁଟୁଥାଏ, ହେଲେ ବାପା ତାର ସ୍ନେହ ମମତାକୁ ଅନ୍ତର ଭିତରେ ଲୁଚାଇ ରଖିଥାନ୍ତି। ହେ ସଜନ ବୃଦ୍ଧ, ଅନ୍ତରରେ ସ୍ନେହକୁ ଚାପି ରଖି ତୁମକୁ ସୁମଣିଷ କରିବା ପାଇଁ ମୁହଁରେ କଠୋରତା ପ୍ରକାଶ କରି ଆଚରଣ ମାର୍ଜିତ କରାନ୍ତି ସନ୍ତାନ ପାଇଁ। ତେଣୁ ବାପାଙ୍କ ଅବଦାନ ଅତୁଳନୀୟ। ଅନ୍ତରରେ ସ୍ନେହକୁ ଚାପି ମୁହଁରେ କଠୋରତା ପ୍ରକାଶ କରିବା ଏହା ଗୋଟିଏ କଠିନ କାର୍ଯ୍ୟ। ବାପାଙ୍କର ଏଇଟା ଗୋଟେ ତପସ୍ୟା ବୋଲି ବୁଝିବାକୁ ପଡ଼ିବ। କାରଣ ଛୁଆକୁ ସ୍ନେହ କରୁଛନ୍ତି, ପୁଣି ମଣିଷ କରିବା ପାଇଁ ତାକୁ ପିଟୁଛନ୍ତି। ପିଟିବାର ଇଚ୍ଛା ନଥାଏ। ତେଣୁ ଏଇଟା ଗୋଟେ କଠିନ କାର୍ଯ୍ୟ। ଛୁଆଙ୍କ ପାଇଁ ମା ବାପା ସବୁକିଛି କରିପାରନ୍ତି ସଜନ ବୃନ୍ଦ। ସେଇଥିପାଇଁ ତ ସାଧୁ ସନ୍ଥ କହିଛନ୍ତି, ମର୍ତ୍ତ୍ୟଧାମରେ ମା ବାପା ହେଉଛନ୍ତି ଚଳନ୍ତି ଦେବତା, ଦେଇକରି ବତା ଦେବତା। ଛୁଆକୁ ମଣିଷ କରିବା ପାଇଁ ବାପା ଅକ୍ଳାନ୍ତ ପରିଶ୍ରମ କରି ଆବଶ୍ୟକ ସ୍ଥଳେ ପର ଘରେ ଗୋଲାମୀ କରି ଆମ ପାଇଁ ଅର୍ଥ ଉପାର୍ଜନ କରନ୍ତି। ପୁଅ ଝିଅଙ୍କର ପାଠ ପଢ଼ା ପାଇଁ ଯେଉଁ ବାପା ଅର୍ଥକୁ ହାତରେ ଧରାଇ ଦିଏ, ପୁଅ ଉଚିତ କର୍ମ ନ କରି ଅନୁଚିତ କର୍ମ କଲେ ଭଲ ମନ୍ଦକୁ ବାପା ଯଦି ବତେଇ ଦିଅନ୍ତି, ଛୁଆ ତାଙ୍କ ଉପରେ ଚିଡ଼ି ଯାଉଛି କଳିଯୁଗରେ। ଆରେ ଦେଇକିରି ବତା ପରା ଦେବତା। ଠାକୁରେ ମୋର କହିଲେ, ବାପାଙ୍କୁ ସାଧାରଣ ମଣିଷ ଜ୍ଞାନ କରିବୁ ନାହିଁ। ବାପାଙ୍କୁ କ'ଣ ବୋଲି କଳ୍ପନା କରିବୁ? ପିତ୍ରେ ତୁଭ୍ୟଂ ନମୋ ନିତ୍ୟଂ ସଦାରାଧ୍ୟ ତମାଙ୍ଘ୍ରୟେ ବିମଳ ଜ୍ଞାନ ଦାତ୍ରେ ଚ ନମସ୍ତେ ଗୁରବେ ସଦା। ବାପା ହେଉଛନ୍ତି ଗୁରୁ। ଆଉ କ'ଣ କହିଲେ? ନମସ୍ତେ ଜୀବନାଧିକ୍ୟ ଦର୍ଶିନେ ସୁଖ ହେତବେ ନମଃ ସଦା ସୁତୟାୟ ଶିବ ରୂପାୟତେ ନମଃ। ଅପରାଧ କ୍ଷମୀଣେ ଚ ସୁଖଦାୟ ସୁଖାୟ ଚ ଦୁର୍ଲଭଂ ମାନୁଷମିଦଂ ଯେନ ଲବ୍ଧଂ ମୟା ବପୁଃ ସଦ୍ଭାବନୀୟଂ ଧର୍ମାର୍ଥେ ତସ୍ମୈ ପିତ୍ରେ ନମୋ ନମଃ। ଠାକୁରେ କହିଲେ, ଏଇ ଭାବରେ ପ୍ରତିଦିନ ସଞ୍ଜ ସକାଳେ ପିତାଙ୍କୁ ସାକ୍ଷାତ ଶିବ ସ୍ୱରୂପରେ ଚିନ୍ତା କରି ପ୍ରଣାମ କରିବୁ। ଶିବ ମନ୍ଦିରକୁ ଗଲେ ଦର୍ଶନ କରୁ କରୁ ତୁମେ ସୁଖୀ ହେଇଯାଉଛ, କିନ୍ତୁ ବାପାକୁ ଦେଖିଲେ ସୁଖୀ ହେଇପାରୁଛ ତ?
କହିଲେ, ନମସ୍ତେ ଜୀବନାଧିକ୍ୟ ଦର୍ଶନେ ସୁଖ ହେତବେ। ମୋ ଜୀବନ ଠାରୁ ତୁମେ ଅଧିକ ହେ ବାପା, କାରଣ ମୋ ଜୀବନଟା ତୁମେ ତିଆରି କରିଛ। ତେଣୁ ତୁମକୁ ଦର୍ଶନ କଲା ମାତ୍ରେ ମୋତେ ସୁଖ ହିଁ ସୁଖ ମିଳିବା କଥା। ତେଣୁ ଶିବ ମନ୍ଦିରରେ ଶିବଙ୍କୁ ଦେଖିଲେ ଯେମିତି ସୁଖ ଲାଗୁଛି, ଶାନ୍ତି ଆସୁଛି, ଆନନ୍ଦ ଆସୁଛି, ସେମିତି ବାପା ମାଙ୍କୁ ଦର୍ଶନ କଲା ମାତ୍ରେ ଖୁସି ହେବା କଥା, ପ୍ରଣାମ ନିବେଦନ କରିବା କଥା। ବେଳେବେଳେ ପୁଅ ଝିଅଙ୍କର ଖର୍ଚ୍ଚ ପାଇଁ ବାପା ଧର୍ମାନୁଷ୍ଠାନକୁ ମଧ୍ୟ ଦାନ ନ ଦେଇ ପଇସା ସଞ୍ଚୟ କରି ରଖନ୍ତି। ଠାକୁରଙ୍କ ଭାଷାରେ, ଧନରେ ତୋର ଭବିଷ୍ୟତକୁ ନଜରରେ ରଖି ଉପାର୍ଜିତ ଅର୍ଥକୁ ଗୁରୁ ବ୍ରାହ୍ମଣ ବୈଷ୍ଣବଙ୍କ ସେବାରେ ମଧ୍ୟ ବିନିଯୋଗ କରିନାହାନ୍ତି। ସେଥିପାଇଁ ଦୋଷୀ ସାବ୍ୟସ୍ତ ହୋଇ ନର୍କଗାମୀ ହେବାକୁ ମଧ୍ୟ ଆନନ୍ଦରେ ଗ୍ରହଣ କରି ନେଇଛନ୍ତି। ଆଜି ତୁ ବଡ଼ ଲୋକ ହେଇ ଯେତେବେଳେ ସ୍ୱାବଲମ୍ବୀ ହେଇଯିବା ପରେ ଯଦି ତାଙ୍କର ଅବଦାନକୁ ତୁ ଭୁଲି ଯାଉ, ତାଙ୍କ ପ୍ରତି ଅବିଚାର କରୁ, ତେବେ ତୋତେ କ୍ଷମା ଦେବ କିଏ? ଶାସ୍ତ୍ର ପରା କହିଲେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ଯଦି ସନ୍ତୁଷ୍ଟ, ତେବେ ସକଳ ଦେବାଦେବୀ ତୁମ ଉପରେ ସନ୍ତୁଷ୍ଟ। ବାପା ମା ଅସନ୍ତୁଷ୍ଟ ହେଲେ ତୁମକୁ କୌଣସି ଦେବାଦେବୀ ସୁରକ୍ଷା ଦେଇପାରିବେ ନାହିଁ। ତେଣୁ 25 ସଂଖ୍ୟା ଚରମର ଆମେ ଆଲୋଚନା ଜାରି ରଖିଛନ୍ତି ସଜନ ବୃନ୍ଦ। ସେଇ ବାପା ମାଙ୍କର ଅବଦାନ କଥା ଆଲୋଚନା କରିବାରୁ ମୁଁ 12 ସଂଖ୍ୟାର ଚରମର କିଛି ପ୍ରସଙ୍ଗକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କଲି। ଠାକୁରେ ଦ୍ୱାଦଶ ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେ ସ୍ତମ୍ଭରେ ବାପା ମାଙ୍କ କଥା ପ୍ରସଙ୍ଗରେ କହିଲେ, ତୁମ ମଙ୍ଗଳ ପାଇଁ ଯିଏ ଏତେ କାମ କରିଛନ୍ତି, ଯଦି ତୁମେ ବାପା ମାଙ୍କୁ ଭୁଲ ବୁଝି ମନରେ ରାଗ, କ୍ରୋଧ, ହିଂସା ଓ ଅସୂୟା ଭାବ ତୋଳି ଦୂରେଇ ଯାଅ, ସେଥିରେ ତାଙ୍କର କିଛି କ୍ଷତି ହେବ ନାହିଁ। ସେ ମାନସିକ ଦୁଃଖ କେବଳ ପାଇବେ, ହତାଶ ହେବେ ଯେ ତାଙ୍କର ସନ୍ତାନ ତାଙ୍କର ଆଦର୍ଶ ରଖିଲା ନାହିଁ, ଆଉ ତାଙ୍କର କିଛି ହେବ ନାହିଁ। କିନ୍ତୁ ଅପୂରଣୀୟ କ୍ଷତି ତୁମର ହେଇଯିବ। ତୁମେ ତାଙ୍କଠାରୁ ଦୂରକୁ, ଅନେକ ଦୂରକୁ ଚାଲିଯିବ, ଆଉ ଖୋଜିଲେ ମଧ୍ୟ ପାଇବ ନାହିଁ। ଆଉ ତୁମକୁ ଉପଦେଶ ଦେବାକୁ, ଆଦର୍ଶ ଶିଖାଇବାକୁ, ପରାମର୍ଶ ଦେବାକୁ କେହି ବି ତୁମ ପାଖରେ ନଥିବେ। ତେଣୁ ବେଳହୁଁ ସାବଧାନ ହେବୁ। ଯଦି ତୋର ପରିବାରରେ ତୋର ବାପାଙ୍କୁ ଉପଯୁକ୍ତ ସମ୍ମାନ, ଶ୍ରଦ୍ଧା, ବିଶ୍ୱାସ ଦେଇ ତାଙ୍କର ଉପଦେଶରେ ଚାଲିବ, ଦେଖିବୁ ତୋର ରାସ୍ତାରେ କୌଣସି କଣ୍ଟା ରହିବ ନାହିଁ। ସଂସାରର ପ୍ରତ୍ୟେକ ପୁଅ ଝିଅ ଚିନ୍ତା କରିବା ଦରକାର, ଯିଏ ମୋତେ ମଣିଷ କରିବା ପାଇଁ ଏତେ କଷ୍ଟ ସ୍ୱୀକାର କରିଛନ୍ତି, କେତେ ପରିଶ୍ରମ କରିଛନ୍ତି, ମୁଁ ତାକୁ ଅବହେଳା କରିବି କେମିତି? ମୋତେ ସୁଖୀ କରିବା ପାଇଁ ଯିଏ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି, ମୁଁ ତାଙ୍କୁ ଦୁଃଖ ଦେବି କେମିତି? ସମାଜରେ ସାମାଜିକ ସ୍ତରକୁ ନେଇ କେଉଁ ବାପା ମା ପିଲା ଛୁଆଙ୍କୁ ଅଧିକ ଖର୍ଚ୍ଚ କରି କେତେ ବଡ଼ ବଡ଼ ସ୍କୁଲରେ ପାଠ ପଢ଼େଇ ପାରିଛନ୍ତି, ଆଉ ଯେଉଁମାନଙ୍କର କମ୍ ଅଛି ସେମାନେ ଅଳ୍ପ କମ୍ ଖର୍ଚ୍ଚ କରିଛନ୍ତି। ହେଲେ ଗୋଟିଏ ସାର୍ବଜନୀନ ସତ୍ୟକୁ ଆମେ ସ୍ୱୀକାର କରିବାକୁ ବାଧ୍ୟ ଯେ ବାପା ମା ଆମ ପାଇଁ କିଛି କରିଛନ୍ତି ନିଶ୍ଚୟ, ଅଳ୍ପ ବହୁତେ ଯାହା କିଛି କରିଛନ୍ତି ଆମର ଉପକାର କରିଛନ୍ତି, ଆମର ମଙ୍ଗଳ ପାଇଁ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ଆମକୁ ସେ ଦୁନିଆର ଆଲୋକ ଦେଖେଇଛନ୍ତି। ପୁଅ ବା ଝିଅଟିଏ ଯେଉଁ ଦିନ ଜନ୍ମ ନେଲା ତା ପାଇଁ ଆନନ୍ଦର ପର୍ବ ପାଳନ କରାଯାଇଛି। ଆନନ୍ଦ ଉଲ୍ଲାସରେ ଘରଦ୍ୱାର ମୁଖରିତ ହୋଇଯାଇଥିଲା ସେଦିନ। ବାପା ମା, ଆତ୍ମୀୟ ସ୍ୱଜନ କେହି ସେତେବେଳେ କଳ୍ପନା କରିନଥାନ୍ତି ଏଇ ପୁଅ ଦିନେ ବଡ଼ ହେଇ ଆମକୁ ଦୁଃଖ ଯନ୍ତ୍ରଣା ଦେବ, ସେବା କରିବା ବଦଳରେ ପ୍ରହାର କରିବ। ଦୁନିଆର ରୀତିନୀତି ଅପ୍ରୀତିକର ଘଟଣାକୁ ଦେଖି ମଧ୍ୟ ବାପା ମା କେବେ ବି ଜନ୍ମିତ ସନ୍ତାନକୁ ସନ୍ଦେହ ଚକ୍ଷୁରେ ଦେଖନ୍ତି ନାହିଁ, ଅବହେଳା କରନ୍ତି ନାହିଁ, ଅନ୍ଧ ଭାବରେ ପଇସା ଖର୍ଚ୍ଚ କରନ୍ତି ତାଙ୍କ ପଛରେ। ସନ୍ତାନର ଆଖିରୁ ଲୁହ ଝରି ପଡ଼ିଲେ ବାପା ମାଙ୍କର ଦେହରୁ ରକ୍ତ ଝରି ପଡ଼େ। ଛୁଆ ଚାଲୁ ଚାଲୁ ରାସ୍ତାରେ ଝୁଣ୍ଟି ପଡ଼ିଲେ ବାପା ମା ଅତି ବ୍ୟସ୍ତ ହୋଇ ପଡ଼ନ୍ତି। ଛୁଆ ଦେହରେ ମଶା କାମୁଡ଼ି ଦେଲେ ନାଲି ଚିହ୍ନଟା ଦେଖିଲା ମାତ୍ରେ ବାପା ମା କେତେ ଝଗଡ଼ା କରନ୍ତି। ବାପା ଗାଳି ଦିଏ ମାକୁ, ମା ଗାଳି ଦିଏ ବାପାକୁ, ତୁ କାହିଁକି ମୋ ଛୁଆକୁ ଠିକରେ ରଖିପାରିଲୁନି, ମଶାରୀ ଭିତରେ କାହିଁକି ଶୁଏଇଲୁନି, ତାକୁ ମଶା କାମୁଡ଼ିଛି। ସ୍ୱାମୀ ତା ସ୍ତ୍ରୀକି ଝଗଡ଼ା କରେ, ତୁ ମୋ ଛୁଆର ଠିକରେ ଯତ୍ନ ନେଇପାରୁନାହିଁ। ଯିଏ ମୋର ସାମାନ୍ୟତମ ଅସୁବିଧାକୁ ବରଦାସ୍ତ କରିପାରିନାହାନ୍ତି ଅତୀତରେ, ତାଙ୍କ ପ୍ରତି ମୋର ବ୍ୟବହାର କେମିତି ହେବା କଥା? ଠାକୁରେ କହିଲେ, ବାପାଙ୍କ ସମ୍ମୁଖରେ କେବେ ଅଶାଳୀନ ଆଚରଣ କରିବୁ ନାହିଁ, କୁଭାଷା ପ୍ରୟୋଗ କରିବୁ ନାହିଁ, ତାଙ୍କର ଦୋଷ ଧରିବୁ ନାହିଁ। ଯିଏ ମୋତେ ଭାଷା କହିବା ଶିଖେଇଛନ୍ତି, ମୁଁ ତାକୁ କୁଭାଷା ପ୍ରୟୋଗ କରିବି କେମିତି? ବିଚାର କରିବା କଥା, ଯିଏ ମୋର ହଜାର ହଜାର ଦୋଷକୁ କ୍ଷମା କରିଦେଇ ମୋତେ ସାନ୍ତ୍ୱନା ଦେଇଥିଲେ ଅତୀତରେ, ମୋତେ ଅବହେଳା କରିନାହାନ୍ତି, ମୁଁ ତାଙ୍କ ଦୋଷକୁ ଧରିବି କେମିତି? ମୁଁ ଯେତେ ଦୋଷ କଲେ ବି ବାପା ମୋତେ ଘରୁ କେବେ ତଡ଼ି ଦେଇନାହାନ୍ତି ତ? ସିଏ ଯଦି ଆଜି ଦୋଷ କରୁଛନ୍ତି, ତାଙ୍କୁ ଘରୁ ତଡ଼ିଦେବି କେମିତି? ବା ମୁଁ ତାଙ୍କ ଘର ଛାଡ଼ି ତାଙ୍କଠାରୁ ଦୂରେଇ ଯିବି କେମିତି? ବର୍ତ୍ତମାନ ସଂସାରର କେହି କର୍ତ୍ତବ୍ୟ ପରାୟଣ ନୁହନ୍ତି ସଜନ ବୃନ୍ଦ। ସମସ୍ତେ ଆତ୍ମସମ୍ମାନ ଖୋଜୁଛନ୍ତି। ନିଜ ବ୍ୟକ୍ତିତ୍ୱରେ ଯଦି ଆଞ୍ଚା ଲଗେଇଦେଲା କିଏ, କେହି କାହାକୁ ଛାଡ଼ୁନାହାନ୍ତି।
କ୍ରୋଧରେ ଅଗ୍ନିଶର୍ମା ହୋଇ ଅଶାଳୀନ ଭାଷା ପ୍ରୟୋଗ କରିଦେଉଛନ୍ତି। ଭାଷା ବିନିମୟ ହେଲା ପରେ ବାପା ମା ଠାରୁ ପୁଅ ବୋହୂ, ଭାଇ ଠାରୁ ଭାଇ ସମ୍ପର୍କ ଛିନ୍ନ କରିଦେଉଛନ୍ତି। ରାଗରେ କିଏ କାହାକୁ କ'ଣ କହିଦେଲା ସେ ଭାଷାଟାକୁ ମନେ ରଖୁଛନ୍ତି। ଜଣକ ପାଇଁ ଆଉ ଜଣେ କି କର୍ତ୍ତବ୍ୟ କରିଥିଲା ସେ କର୍ତ୍ତବ୍ୟକୁ କେହି ମନେ ରଖୁନାହାନ୍ତି। ସମ୍ପର୍କର ମହତ୍ଵକୁ କେହି ମନେ ରଖୁନାହାନ୍ତି। କହିଥିବା କଡ଼ା କଥାକୁ ବର୍ଷ ବର୍ଷ ଧରି ମନେ ରଖୁଛନ୍ତି। ଆଜିର ସମାଜରେ ଦେଖିବାକୁ ଗଲେ ବାପା ମା ମଧ୍ୟ ପୁଅ ବୋହୂଙ୍କ ପ୍ରତି ଅଶାଳୀନ ବ୍ୟବହାର ବେଳେବେଳେ କରୁଛନ୍ତି, ଖରାପ ଭାଷା ପ୍ରୟୋଗ କରୁଛନ୍ତି। ତଥାପି ଗୋଟିଏ କଥା ସ୍ମରଣରେ ରଖିବା ଉଚିତ, ମୋତେ ସେ ଜନ୍ମ ଦେଇଛନ୍ତି। ଠାକୁରେ କହିଲେ ତାଙ୍କର କଥା ତୋତେ ଗ୍ରହଣ ଯୋଗ୍ୟ ନହେଲେ ଅତି ନମ୍ର ଓ ଧୀର ଭାବରେ ତୋର ମତାମତ ଉପସ୍ଥାପିତ କରିବୁ, ସିଧାସଳଖ ପ୍ରତ୍ୟାଖ୍ୟାନ କରି ତାଙ୍କ ମନରେ କଷ୍ଟ ଦେବୁ ନାହିଁ। ଠାକୁରେ କହିଲେ ବାପା ମା ଯଦି ତାଙ୍କର ସ୍ୱେଚ୍ଛାଚାରୀ ମନୋବୃତ୍ତିରେ କଥା କହନ୍ତି, ତାଙ୍କ କଥାକୁ ଠିକ ବୋଲି ଦାବି କରନ୍ତି ଏବଂ ମାନି ନେବାକୁ ତୁମକୁ ବାଧ୍ୟ କରନ୍ତି, ତେବେ ତାଙ୍କ ସହିତ ମଧ୍ୟ ଯୁକ୍ତି କରିବାର ନାହିଁ। ଆଧ୍ୟାତ୍ମବାଦର ଆଦର୍ଶ ସେଠି ରକ୍ଷା କରିବାକୁ ହବ ସଜନ ବୃନ୍ଦ। ବାପା ମାଙ୍କ କଥାକୁ ଆମେ ଭୁଲ ବୋଲି କହିପାରିବା ନାହିଁ, ହେଲେ ଭୁଲଟାକୁ ଗ୍ରହଣ କରିବାର ମଧ୍ୟ ନାହିଁ। କାରଣ ମୁଁ ଆତ୍ମଜ୍ଞାନୀ, ମୁଁ ଜାଣିଛି ବାପା ମା ଯାହା କହୁଛନ୍ତି ଭୁଲ କହୁଛନ୍ତି। ନିଜେ ଉଚିତ କଥା କହିବ, ମତାମତ ଦେବ, ମାତ୍ର ଅତି ନମ୍ର ଭାବରେ, ପାଟିତୁଣ୍ଡ ହେବ ନାହିଁ, ଝଗଡ଼ା ହେବ ନାହିଁ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ ନାହିଁ। ସେଇଭଳି ନମ୍ରତାର ସହିତ ମତାମତକୁ ଉପସ୍ଥାପନ କରିବ। ଜୀବନରେ ଯେତେ ଅଶାନ୍ତି ସୃଷ୍ଟି ହୁଏ, ପରସ୍ପର ସହିତ ମନମାଳିନ୍ୟ, ମନାନ୍ତର ମତାନ୍ତର ସୃଷ୍ଟି ହୁଏ, ତାର ମୂଳ କାରଣ ହେଉଛି ମୁହଁରୁ ବାହାରୁଥିବା କଠୋର ଭାଷା, ଅସଂଯତ କଥା। ବହୁତ ଲୋକଙ୍କ ଘରେ ଖାଇବା ପିନ୍ଧିବା ରହିବାର ଅଭାବ ନାହିଁ, କେବଳ ଭାବର ଅଭାବ। 5 ପ୍ରକାର ଆଇଟମ ରୋଷେଇ କରିଛନ୍ତି, କିନ୍ତୁ କ'ଣ ଗୋଟେ ଝଗଡ଼ା ହେଇଗଲା, ସମସ୍ତେ ମୁହଁ ମାଡ଼ି ଶୋଇଲେ, ଖାଇଲେ ନାହିଁ। ତେବେ କୋଉଥିରେ କଥା କେବଳ ଅସୁବିଧାରେ ପକେଇଲା। ବୁଝିପାରୁଛନ୍ତି? କଳିଯୁଗରେ ବର୍ତ୍ତମାନ ଭାବର ଅଭାବ, ସମ୍ପର୍କର ମୂଲ୍ୟ ବୁଝିବା ଜ୍ଞାନର ଅଭାବ। ଭଗବାନ ପଶୁ ପକ୍ଷୀ ମୁହଁରେ ଭାଷା ଦେଇନାହାନ୍ତି ସଜନ ବୃନ୍ଦ, ଭାଷା ଦେଇଛନ୍ତି କେବଳ ମଣିଷ ମୁହଁରେ। ଭାଷାକୁ ସର୍ବଦା ଅନ୍ୟର ହିତ ପାଇଁ ବିନିଯୋଗ କରିବା ଦରକାର, ଅନ୍ୟକୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟୋଗ କରିବା ଉଚିତ। ଭାଗବତ ପରା କହିଲେ, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ,
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ବାପା ମା ଯେହେତୁ ଆମର ଗୁରୁଜନ, ସେ ଗୁରୁ କଣ୍ଠରେ ବା ଉଗ୍ର କଣ୍ଠରେ ମା ବାପାଙ୍କୁ ତେଣୁ କଥା କହିବ ନାହିଁ। ଆମେ ଯେହେତୁ ଲଘୁଜନ, ଗୁରୁ କଣ୍ଠରେ କଥା କହିବାନି, ଆମେ ଲଘୁ କଣ୍ଠରେ ବା ଧୀର କଣ୍ଠରେ କଥା କହିବା ଉଚିତ। ଠାକୁରଙ୍କ କହିବା ଅନୁସାରେ ପିତାମାତାଙ୍କୁ ସର୍ବଦା ନିଜ ପାଖରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଖିବାକୁ ଚେଷ୍ଟା କରିବ। ଅନ୍ୟର କଥାରେ ପ୍ରଭାବିତ ହୋଇ ତାଙ୍କୁ କଦାପି ଉପେକ୍ଷା କରିବ ନାହିଁ। ବୃଦ୍ଧ ପିତାମାତାଙ୍କୁ କାହିଁକି ନିଜର ପାଖରେ ରଖିବା? କାହିଁକି ଆଜ୍ଞା? କ'ଣ ଏଥିର ଦର୍ଶନ? ଭାଇ ଭଉଣୀମାନେ, ଆମେ ଯେପର୍ଯ୍ୟନ୍ତ ନିଜ ହାତରେ ନିଜ କାମ କରି ଶିଖି ନଥିଲେ, ବାପା ମା ଆମର ସମସ୍ତ ଦାୟିତ୍ୱ ନେଉଥିଲେ। ଏକୁଟିଆ ହୋଇଗଲେ କାଳେ ଆମ ଭିତରେ ଡର ପଶିଯିବ, ଭୟ ପଶିଯିବ, ତେଣୁ ବାପା ମା ସବୁବେଳେ ପାଖେ ପାଖେ ଥାଆନ୍ତି। କାଳେ ଆମେ ଚୁଲିରେ ହାତ ପୁରାଇ ନିଆଁକୁ ଧରି ପକେଇବା, କାଳେ ଇଲେକ୍ଟ୍ରିକ୍ ତାର ଛୁଇଁ କରେଣ୍ଟ ଖାଇବା, କାଳେ ଖଟ ଉପରୁ ନିଦ ବାଉଳାରେ ଗୁରୁଣ୍ଡି ଗୁରୁଣ୍ଡି ତଳେ ଖସି ପଡ଼ିବା। ତେଣୁ ସବୁ ମୁହୂର୍ତ୍ତରେ ଆମ ପାଖେ ପାଖେ ସେ ଜଗି କରି ରହିଥାନ୍ତି। ଆଜି ଯେତେବେଳେ ଆମେ କାର୍ଯ୍ୟକ୍ଷମ ହୋଇଯାଇଛନ୍ତି, ଆମେ ତାଙ୍କୁ ଉପେକ୍ଷା କରିବା? ଆରେ ଆମେ ଯେତେବେଳେ କାର୍ଯ୍ୟକ୍ଷମ ହୋଇନଥିଲେ, କାର୍ଯ୍ୟଦକ୍ଷତା ମାନେ ଆମ ପାଖରେ ନଥିଲା, ସେ ଆମକୁ ସେବା କରିଥିଲେ। ଆଜି ଯେତେବେଳେ ସେ କାର୍ଯ୍ୟକ୍ଷମ ହୋଇନାହାନ୍ତି, କାର୍ଯ୍ୟଦକ୍ଷତା ହରେଇ ବସିଛନ୍ତି, ନିଜ ହାତରେ ନିଜେ କିଛି କରିପାରୁନାହାନ୍ତି, ଚଲାବୁଲା କରିପାରୁନାହାନ୍ତି, ଇଆଡ଼େ ସିଆଡ଼େ କୁଆଡ଼େ ଯାଇପାରୁନାହାନ୍ତି, ତାକୁ ଆମେ ପାଖେ ପାଖେ ରଖିବା ଦରକାର, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଖିବା ଦରକାର। ସେମାନେ ଯେମିତି ପ୍ରତି ମୁହୂର୍ତ୍ତରେ ଆମକୁ ନଜର ଦେଇଥିଲେ, ଆମେ ଆଜି ତାଙ୍କୁ ପ୍ରତି ମୁହୂର୍ତ୍ତରେ ନଜର ଦେବା ଦରକାର। ବୟସର ଆଧିକ୍ୟତା ପାଇଁ ତାଙ୍କ ଭିତରେ ଚିଡ଼ିଚିଡ଼ାପଣ ଆସିଯାଉଛି, ରୋଗ ବ୍ୟାଧି ପାଇଁ ବ୍ୟସ୍ତ ବିବ୍ରତ ହେଇ ସେ ଅସ୍ଥିର ମନା ହୋଇ ପଡ଼ୁଛନ୍ତି। ତେଣୁ କେତେବେଳେ କେମିତି ରାଗି ଯାଇ ପଦେ ଦୁଇ ପଦ କଡ଼ା କଥା କହି ଦେଉଛନ୍ତି, ତାକୁ ଧରି ବସିଲେ ଚଳିବ? ସେ ବୟସ୍କ ହୋଇଗଲେଣି, ତାଙ୍କ ମନରେ ବ୍ୟାଧିଜନିତ ଅଶାନ୍ତି ରହିଛି। ତୁମେ ତ ସୁସ୍ଥ ଅଛ, ତୁମେ କମ୍ ବୟସର ମଣିଷ, ତୁମେ ମନକୁ ସ୍ଥିର ରଖିପାରିବ, ବୋଧ ଶକ୍ତି ଆହରଣ କରିପାରିବ। ବୃଦ୍ଧାବସ୍ଥାରେ ସେମାନେ ଛୋଟ ପିଲା ପରି ଆଚରଣ କରୁଛନ୍ତି। ତୁମେ ଛୋଟ ଥିବା ବେଳେ ସେମାନେ ତୁମର ବାପା ମା ହିସାବରେ ସେବା ଦେଉଥିଲେ, ଆଜି ସେମାନେ ଛୋଟ ପିଲା ଭଳି ହେଇଯାଇଛନ୍ତି, ତୁମେ ତାଙ୍କ ବାପା ମା ଭଳି ତାଙ୍କୁ ସେବା ଯତ୍ନ କରିବ। ପ୍ରତ୍ୟେକ ମଣିଷ ତାର ଯୁବାବସ୍ଥାରେ ଦୁଇ ପ୍ରକାର ଲୋକଙ୍କୁ ସେବା ଦେବା ଦରକାର, ଏଇଟା ସ୍ମରଣରେ ରଖ। ଗୋଟିଏ ପ୍ରକାର ଲୋକ ତୁମେ ଯାହାକୁ ଜନ୍ମ ଦେଇଛ, ଦୁଇ ପ୍ରକାର ଲୋକ ଦ୍ୱିତୀୟ ପ୍ରକାର ତମକୁ ଯିଏ ଜନ୍ମ ଦେଇଛନ୍ତି।
ମାନେ ତମର ଛୋଟ ଛୋଟ ପିଲା ଛୁଆ, ତମକୁ ଜନ୍ମ ଦେଇଥିବା ବୃଦ୍ଧ ବାପା ମା, ଏ ଦୁଇ ପ୍ରକାର ମଣିଷକୁ ଯୁବାବସ୍ଥାରେ ମଣିଷ ସେବା କରିବାକୁ ପଡ଼ିବ। ତୁମେ କାହାର ପୁତ୍ର କନ୍ୟା, ପୁଣି ତୁମର କିଏ ପୁତ୍ର କନ୍ୟା। ଏହା ଈଶ୍ୱରଙ୍କ ସୃଷ୍ଟିର ଚିରନ୍ତନ ବିଧାନ। ଏ ନିୟମକୁ ଉଲ୍ଲଂଘନ କଲେ ଜୀବନ ଅପୂର୍ଣ୍ଣ, ଅସାର, ନିରର୍ଥକ। ସଜନ ବୃନ୍ଦ, ଦୁଇ ପ୍ରକାର ସେବାରୁ ଯଦି ଗୋଟିଏ କରି ଆଉ ଗୋଟିଏକୁ ଉପେକ୍ଷା କର, ତେବେ ଜୀବନ ପୂର୍ଣ୍ଣାଙ୍ଗ ହେବ ନାହିଁ। ବର୍ତ୍ତମାନ ଦୁନିଆରେ ଏଇ ଏକପାଖିଆ ମଣିଷ ଅଧିକ ମାତ୍ରାରେ ଦେଖାଯାଉଛନ୍ତି। ତେଣୁ କୌଣସି ମଣିଷ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରୁନାହାନ୍ତି। ଅଧିକାଂଶ ଅଶାନ୍ତି ନିଆଁରେ ଛଟପଟ ହେଉଛନ୍ତି। ସବୁ ଥାଇ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ଥିଲେ ମଧ୍ୟ ସର୍ବହରା ପରି ହା ହତାଶରେ ସନ୍ତାପିତ ହେଉଛନ୍ତି। ସମାଜରେ ଗୋଟିଏ ବିଚିତ୍ର ଅବସ୍ଥା ଚକ୍ର ଏ ମଣିଷର ଦେଖିବାକୁ ମିଳେ ସଜନ ବୃନ୍ଦ। ମଣିଷ ଭିତରେ ଏମିତି ଏକ ଭାବର ଅଭାବ ରହୁଛି, ଯେଉଁ ଅଭାବର ପ୍ରଭାବରେ ମାନବିକତାର ସ୍ୱଭାବ ବିସର୍ଜନ ହେଇଯାଉଛି। ସୃଷ୍ଟିର ଗୋଟିଏ ସ୍ଥିର ନିଶ୍ଚିତ ବିଧାନକୁ ପାଳନ କରିବା ପାଇଁ ପୁଅ ଝିଅଙ୍କର ଉପଯୁକ୍ତ ବୟସ ହେଲେ ବାପା ମା ପାତ୍ର ପାତ୍ରୀ ଖୋଜନ୍ତି। ପୁଅ ଝିଅକୁ ବିବାହ କରିବା ପ୍ରସଙ୍ଗ ଉଠେ। ଈଶ୍ୱରକୃତ ବିଧାନ ହେଲା, ପର ଝିଅଟିଏ ତୁମ ଘରକୁ ବୋହୂ ହେଇ ଆସିବ, ତୁମ ଝିଅଟି ଆଉ ଜଣଙ୍କ ଘରକୁ ପୁଣି ବୋହୂ ହେଇଯିବ। ପରକୁ ଆପଣାର କରି ବଞ୍ଚିବାର ଏ ପରମ୍ପରା ଅତି ପ୍ରାଚୀନ, ପୁରାତନ, ଏହା ବିଧାତାକୃତ। ଯେଉଁ ବୋହୂଟି ବାପଘର ଛାଡ଼ି ଶାଶୁ ଘରକୁ ଆସୁଛି, ସେ ଶାଶୁ ଶ୍ୱଶୁରଙ୍କୁ, ସ୍ୱାମୀ, ନଣନ୍ଦ, ଦିଅର ସମସ୍ତଙ୍କୁ ସେବା ଦେଇ ସନ୍ତୁଷ୍ଟ କରିବା ପାଇଁ ଆସିଛି। ଶାଶୁ ଶ୍ୱଶୁର ମଧ୍ୟ ବୋହୂଟିକୁ ଆପଣାର ଝିଅ ଭାବି ସ୍ନେହ ମମତା ଦେଇ ତାକୁ ନିଜର କରିବା ଦରକାର। ନିଜର କଲେ ଯାଇ ଘରେ ଶାନ୍ତି ବିରାଜମାନ କରିବ, ନଚେତ୍ ଅଶାନ୍ତି ସୃଷ୍ଟି ହେବ। ଏଇ ବିଚାରବୋଧ, ଏଇ ସଚେତନତାର ଅଭାବ ରହୁଛି ଆଜିର ମଣିଷ ସମାଜରେ। ତୁମେ ଯଦି ପରଝିଅଟିକୁ ଭଲ ନ ପାଇବ, ତାକୁ ବୋହୂ କରି ଆଣିବ କାହିଁକି? ବୋହୂଟି ଆସିଲେ ତୁମ ପୁଅ ତୁମର ହାତ ଛଡ଼ା ହେଇଯିବ ବୋଲି ଯଦି ଆଗରୁ କଳ୍ପନା କରୁଛ, ତେବେ ପୁଅକୁ ବିଲକୁଲ ବିବାହ ଦିଅ ନାହିଁ। ଏଇଟା ଗୋଟେ ଚିରନ୍ତନ କଥା ତ। ଗୋଟେ ଝିଅଟିକୁ ଦେଲ ମାନେ ତା ପ୍ରେମରେ ତ ସେ ପଡ଼ିବ, ତାର ଆନ୍ତରିକତା ତା ପ୍ରତି ତ ରହିବ। ଏଇଟା ପୂର୍ବରୁ ଜାଣି ରଖିବା ଦରକାର। ତୁମ ପୁଅକୁ ତୁମେ କାନିରେ ଯଦି ବାନ୍ଧି ରଖିବା ଦରକାର, ଏକାନ୍ତ ଭାବରେ ନିଜର କରି ରଖିବାକୁ ଇଚ୍ଛା କରୁଛ, ତେବେ ତୁମେ ଆଉ କାହାର ହବାକୁ ତାକୁ ଦିଅ ନା, ତୁମେ ଆଉ ଜଣଙ୍କର ହବାର ବ୍ୟବସ୍ଥା କର ନା। ଝିଅଟିଏ ମଧ୍ୟ ଭାବିବା କଥା, ସାତ ପର ଲୋକକୁ ଯଦି ନିଜର କରିପାରିବି ନାହିଁ, ତେବେ ମୁଁ ବିବାହ କାହିଁକି କରିବି? ପର ଘରକୁ ନୂତନ ପରିଚୟ ନେଇ ବୋହୂ ହୋଇ ଯାଅ ନା ତୁମେ କେହି। ଏ ସଂସାରର ସମସ୍ତ ଝିଅମାନଙ୍କୁ ଏ କଥା କହିବା ଦରକାର। ଯଦି ବୟସର ଆବଶ୍ୟକତାକୁ ନେଇ ତୋର କୌଣସି ଏକ ଅଭାବ ପୂରଣ କରିବା ପାଇଁ ନିଜ ଘର ଛାଡ଼ି ପର ଘରକୁ ଯାଉଛ, ସେଠିକାର ଲୋକକୁ ଆପଣାର କରି ଚଳିବାକୁ ଚେଷ୍ଟା କର, ତାଙ୍କୁ ସେବା ଦେବାକୁ ପ୍ରସ୍ତୁତ ହୁଅ। କିଛି ପାଇବାକୁ ହେଲେ କିଛି ଦେବାକୁ ହୁଏ। ଜୀବନର ବାସ୍ତବତା କବି କେଡ଼େ ସୁନ୍ଦର ଭାବରେ, ନିଖୁଣ ଭାବରେ ଉଲ୍ଲେଖ କରିଛନ୍ତି ସଜନ ବୃନ୍ଦ। ଜୀବନ ହେଉଛି ଏକ ସଙ୍ଗୀତ, ସୋର୍ସ ଅଫ ଲଭ୍। କହିଲେ ଏକ ପ୍ୟାର କା ନଗମା ହେ। ଏ ଜୀବନ ହେଉଛି ଏକ ପ୍ରେମର ସଙ୍ଗୀତ। ତେଣୁ ପ୍ରେମ ପାଇଁ କିଛି ତ୍ୟାଗ କରିବାକୁ ହୁଏ ସଜନ ବୃନ୍ଦ। ଜୀବନ ହେଉଛି ଏକ ପ୍ରେମର ସଙ୍ଗୀତ, ଗତିଶୀଳ ଲହରୀ, ମୌଜ କି ରବାନୀ ହେ। ଜୀବନକୁ ସଫଳତାର ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ପାଇଁ ହେଲେ ତ୍ୟାଗ ଆଉ ବଳିଦାନ ଦରକାର। ଜଣକ ଦ୍ୱାରା ଜୀବନ କାହାଣୀ କେବେ ପୂର୍ଣ୍ଣ ହେଇପାରେ ନା, ଦୁଇ ଜଣ ଏକାଠି ହେଲେ ଜୀବନ ପୂର୍ଣ୍ଣ ହୁଏ। ତେବେ ପୂର୍ଣ୍ଣାଙ୍ଗ ଜୀବନ ପାଇଁ କିଛି ପାଇବାକୁ ହେଲେ କିଛି ଦେବାକୁ ହେବ। ତୁମେ ସ୍ୱାମୀଟିଏ ପାଇଛ ସ୍ତ୍ରୀ ହେଇ, ବା ସ୍ତ୍ରୀଟିଏ ହେଇ ସ୍ୱାମୀଟିଏ ପାଇଛ, ତେବେ ଜଣକୁ ପାଇବାକୁ ହେଲେ ତାଙ୍କ ସହିତ ସମ୍ପର୍କିତ ଅନେକଙ୍କ ସହିତ ସମ୍ପର୍କ ରକ୍ଷା କରିବାକୁ ହେବ, ସେବା ଦେବାକୁ ହେବ, ଆଉ ସେମାନଙ୍କ ସହିତ ସେବା ଦେଇ ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ହେବ। ଏହା ହେଉଛି ତ୍ୟାଗ। ତେଣୁ ସଜନ ବୃନ୍ଦ, ପାଇବାକୁ ହେଲେ କିଛି ଦେବାକୁ ହେବ। ତୁମେ ଅନ୍ୟକୁ ସେବା ଦେଲେ ତୁମେ ପୁଣି ସେବା ପାଇବ। ତୁମେ ଅନ୍ୟକୁ ସମୟ ଦେଲେ ଅନ୍ୟମାନେ ତୁମକୁ ସମୟ ଦେବେ। ତୁମେ ନିଜର ସ୍ୱାଧୀନତାକୁ ହରେଇଲେ ଅନ୍ୟମାନେ ତୁମ ଅଧୀନକୁ ଚାଲି ଆସିବେ। ଏହା ହେଉଛି ଜୀବନର ଗଣିତର ହିସାବ କିତାବ ସଜନ ବୃନ୍ଦ। ବର୍ତ୍ତମାନ ସମାଜରେ ଏଇ ଗଣିତ କଷିବାକୁ ଗଣିତ କଷା ମଣିଷ ନାହାନ୍ତି। ଏ ମଣିଷ ହେଉଛନ୍ତି ସମସ୍ତେ ଅସମର୍ଥ। ତେଣୁ ଘର ପରିବାର ବୈକୁଣ୍ଠ ହେବା ପରିବର୍ତ୍ତେ ନର୍କରେ ପରିଣତ ହେଇଯାଇଛି। ନାରୀଟିଏ ସବୁ ପାଇବାକୁ ଇଚ୍ଛା କରୁଛି, ହେଲେ କର୍ତ୍ତବ୍ୟ କରିବାକୁ ଇଚ୍ଛା କରୁନି। ବୁଢ଼ାବୁଢ଼ୀ ଶାଶୁ ଶ୍ୱଶୁର ସେବା ପାଇବା ପାଇଁ ଯେଉଁ କର୍ତ୍ତବ୍ୟ ସମ୍ପାଦନ କରିବା କଥା, ତାହା ମଧ୍ୟ ସେମାନେ କରୁନାହାନ୍ତି। ଏ ସଂସାରରେ ଯେଉଁ ବାପା ମା ବୋହୂକୁ ଭଲ ପାଉନାହାନ୍ତି, ପ୍ରକାରାନ୍ତରେ ସେ ନିଜ ପୁଅକୁ ହିଁ ଭଲ ପାଉନାହାନ୍ତି। କାହିଁକି ଜାଣିଛନ୍ତି ସଜନ ବୃନ୍ଦ? ତୁମ ପୁଅ ସୁଖରେ ରହୁ ଏକଥା ତୁମେ ଚାହୁଁଛ ତ? ତେବେ ପୁଅ ଯାହା ଖାଇବାକୁ ଭଲ ପାଉଛି, ମା ତାହା କରିକିରି ଦିଏ ନା। ତେବେ ଯୁବକ ବୟସରେ ପୁଅ ପାଇଁ ବୋହୂଟିଏ ତ ଦରକାର। ତାହା ହେଉଛି ତାର ଭୋଗ୍ୟ ବିଷୟ, ତାହା ତାର ଆବଶ୍ୟକତା। ବୋହୂଠାରୁ ତୁମ ପୁଅ ସୁଖ ପାଉଛି, ତେଣୁ ତୁମର କର୍ତ୍ତବ୍ୟ କ'ଣ ରହିଲା?
ତୁମ ପୁଅ ଯାହାଠାରୁ ସୁଖ ପାଉଛି, ତୁମେ ତାକୁ ଯତ୍ନ କରିବା ଦରକାର। ପୁଅର ସାର୍ଟ ପ୍ୟାଣ୍ଟ ସଫା କରି ଆଇରନ୍ କରି ଦେଉଛ ପରା, ମୋ ପୁଅ ୟାକୁ ପିନ୍ଧି ଫିଟ୍ ଫାଟ ଦେଖାଯିବ। ତେବେ ସ୍ତ୍ରୀ ବିନା ପୁଅର ମନ ପ୍ରସନ୍ନ ରହିବ? ସେ ଫିଟ୍ ଫାଟ ଦେଖାଯିବ? ତେବେ ଯେଉଁ ଦ୍ରବ୍ୟ ପାଇଲେ ତୁମ ପୁଅ ସୁଖରେ ରହିବ, ସେଇ ଦ୍ରବ୍ୟକୁ ଆଣି ପୁଅ ପାଖରେ ପହଞ୍ଚେଇବା ବାପା ମାଙ୍କର କ'ଣ କର୍ତ୍ତବ୍ୟ ନୁହେଁ? ଏବଂ ସେ ଜିନିଷକୁ ଯତ୍ନରେ ସୁରକ୍ଷିତ ରଖିବା ବାପା ମାଙ୍କର କ'ଣ ପରମ କର୍ତ୍ତବ୍ୟ ନୁହେଁ? ତେଣୁ ବୋହୂକୁ ହୀନସ୍ତା କରି ପୁଅକୁ ଭଲ ପାଇବାର ଯେଉଁ ନାଟକ କରୁଛନ୍ତି, ତାହା ମଧ୍ୟ ଫଳ ସେଇ ଶାଶୁ ଶ୍ୱଶୁର ପୁଅ ବୋହୂ ବାପା ମା ହିଁ ପାଉଛନ୍ତି। ସଜନ ବୃନ୍ଦ, ପର ଝିଅଟି ଯଦି ତୁମକୁ ସେବା ଦେବ, ତୁମେ ତାକୁ ସେମିତି ଖୁସିରେ ରଖିବା ଦରକାର, ତୁମେ ତାକୁ ଯତ୍ନ କରିବା ଦରକାର। ମା ବାପା ଚାହାନ୍ତି ମୋ ପୁଅ କେବଳ ଆମକୁ ଭକ୍ତି କରୁ, ସମ୍ମାନ ଦେଉ, ତାର ଶାଶୁ ଶ୍ୱଶୁରକୁ ଭକ୍ତି ନ କରୁ କି ସମ୍ମାନ ନ ଦଉ। ଏ ବାପା ମା କ'ଣ ପୁଅର ମଙ୍ଗଳାକାଙ୍କ୍ଷୀ? ଆରେ ତୁମେ ଯଦି ପୁଅର ଜନ୍ମ କଲା ମା ବାପା, ତୁମେ ଯେଉଁ ଝିଅଟିକୁ ବୋହୂ କରି ଆଣିଛ, ସେ ତା ମା ବାପା ତାର ପୁଣି ଯେଉଁ ଜନ୍ମ କଲା ମା ବାପା ନା। ତେବେ ସ୍ତ୍ରୀର ମା ବାପାକୁ ଆପଣାର ମା ବାପା ଭାବି ଜ୍ୱାଇଁ ସମ୍ମାନ ଦେଲେ ତୁମ ଛାତିରୁ କଲିଜାଟା ଗଳି ପଡ଼ୁଛି କାହିଁକି? ତୁମକୁ ଅବହେଳା କରି ଯଦି ପୁଅ ଶାଶୁ ଶ୍ୱଶୁରଙ୍କ ପାଖରେ ବନ୍ଧା ପଡ଼ିଯାଆନ୍ତା, ତୁମେ ତେବେ କୁହ ଯେ ମୋ ପୁଅ ପାପ କରୁଛି, କିନ୍ତୁ ତୁମକୁ ସେ ଭଲ ପାଉଛି, ଶାଶୁ ଶ୍ୱଶୁରକୁ ଭଲ ପାଉଛି, ଏଥିରେ ଅସୁବିଧା କ'ଣ ଅଛି? ଆଜିର ସମାଜରେ କିଛି ଲୋକ ସ୍ତ୍ରୀ କଥାରେ ପଡ଼ି ବାପା ମାଆଙ୍କୁ ଛାଡ଼ି ଶାଶୁ ଶ୍ୱଶୁର ଘରେ ରହୁଛନ୍ତି, ଏଇଟା ସେମାନେ ପାପ କରୁଛନ୍ତି ସଜନ ବୃନ୍ଦ। କିନ୍ତୁ ଯେଉଁ ପୁଅ ଝିଅ, ଯେଉଁ ପୁଅ ମା ବାପାଙ୍କ ପାଇଁ କରଣୀୟ କର୍ତ୍ତବ୍ୟ କରି ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଭକ୍ତି ସମ୍ମାନ ଦେଉଛି, ସେ ଭୁଲ କ'ଣ କରୁଛି? ତୁମ ଜନ୍ମିତ ସନ୍ତାନ ଯଦି ସଂସାରରେ ବାପା ମାଙ୍କର ଭଲ ପୁଅଟିଏ ହୋଇ କୀର୍ତ୍ତି ଅର୍ଜନ କରିବ ତୁମେ ଚାହୁଁଛ, ତାକୁ ତୁମେ ଖୁସିରେ ରଖିବ କି ନାହିଁ? ଗର୍ବରେ ଫାଟି ପଡ଼ୁଛ, ମୋ ପୁଅ ଭଳିଆ ପୁଅ ନାହିଁ, ଛାତି କୁଣ୍ଢେ ମୋଟ ହେଇଯାଉଛି। ଆଚ୍ଛା, ସେ ସଂସାରରେ ପୁଣି ଭଲ ଜ୍ୱାଇଁଟିଏ ହେଇ କୀର୍ତ୍ତି ସ୍ଥାପନ କରୁ, ଏଇଟା ତୁମେ କ'ଣ ଚାହଁ ନା କି? ଆରେ ସିଏ ଯଦି ଭଲ ପୁଅ ହବ, ସଂସାରରେ ପୁଣି ଭଲ ଜ୍ୱାଇଁ କାହିଁକି ହବନି? ତୁମେ ଆହୁରି ଖୁସି ହେବା କଥା, ମୋ ପୁଅ ଏ ସଂସାରରେ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର, ମୋ ସନ୍ତାନ ବାପା ମାଙ୍କ ପାଇଁ ଭଲ ପୁଅଟିଏ, ପୁଣି ଶାଶୁ ଶ୍ୱଶୁରଙ୍କ ପାଇଁ ଭଲ ଜ୍ୱାଇଁଟିଏ, ମୋ ସନ୍ତାନ ସମସ୍ତଙ୍କ ପାଇଁ କର୍ତ୍ତବ୍ୟନିଷ୍ଠ। କଳି ସଂସ୍କୃତିରେ ମଣିଷ ଏତେ ସ୍ୱାର୍ଥପର ହେଇଯାଇଛି ଯେ ମଣିଷ ଚାହୁଁଛି ପୁଅ ବୋହୂ କେବଳ ଆମକୁ ଗୁରୁତ୍ୱ ଦିଅନ୍ତୁ, ଆଉ ଅନ୍ୟ କାହାକୁ ଗୁରୁତ୍ୱ ନ ଦିଅନ୍ତୁ। ତା ଅର୍ଥ ହେଲା ତୁମେ ଚାହୁଁଛ ତୁମ ପୁଅ ଅଧା ମଣିଷ ହଉ, ପୂର୍ଣ୍ଣ ମଣିଷ ନ ହେଉ। ତେବେ ତୁମେ କି ମା ବାପା? ଝିଅଟିଏ ଯେତେବେଳେ ବାପ ଘର ଛାଡ଼ି ଶାଶୁଘରକୁ ଆସିଲା, ସେ ମଧ୍ୟ ଶାଶୁଘର ପ୍ରତି ଅଧିକ ଯତ୍ନବାନ ହେବା କଥା। ବାପ ଘର ପ୍ରତି ଯେତିକି କର୍ତ୍ତବ୍ୟ କରିବା କଥା ସେଇ ପରିମାଣର କର୍ତ୍ତବ୍ୟ କରିବା ଉଚିତ, ନହେଲେ ଅସୁବିଧା। ଅଧିକ ଟାଣି ହେଲେ ବିଶୃଙ୍ଖଳା ସୃଷ୍ଟି ହେବ। ଠାକୁରେ 40 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଦେଲେ, ସ୍ତ୍ରୀ ସ୍ୱାମୀର ଅନୁଗାମିନୀ ହୋଇ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରେ, ଦୁଃଖ ସୁଖର ଭାଗୀ ହୁଏ, ସ୍ୱାମୀର ଭଲମନ୍ଦ ବିଚାର କରେ। ଏଣୁ ସ୍ତ୍ରୀକୁ ସହଧର୍ମିଣୀ ଅର୍ଦ୍ଧାଙ୍ଗିନୀ କୁହାଯାଏ। ବର୍ତ୍ତମାନ ସମାଜରେ ଅଧିକାଂଶ ସ୍ତ୍ରୀ ସ୍ୱାମୀଙ୍କର ସମସ୍ତ ପ୍ରକାର କାର୍ଯ୍ୟ, ଏପରିକି ଜନମଙ୍ଗଳ ଜଗତ କଲ୍ୟାଣକର କାର୍ଯ୍ୟକୁ ବିରୋଧ କରୁଅଛନ୍ତି। ଅଭାବ ଅସୁବିଧା ସମୟରେ ସାହାଯ୍ୟ ସହଯୋଗ ନ କରି ନାନା ଅସୁବିଧାରେ ପକେଇ ଦେଉଛନ୍ତି। ସ୍ୱାମୀର ପରିବାର ଅପେକ୍ଷା ନିଜ ବାପ ଭାଇର ପରିବାର ପ୍ରତି ଅଧିକ ପ୍ରବଣ ହେଉଛନ୍ତି। ତେଣୁ ଏବେ ପ୍ରାୟ ପ୍ରତ୍ୟେକ ପରିବାରରେ ନାନା ବିଶୃଙ୍ଖଳା ଓ ଅଶାନ୍ତି ସୃଷ୍ଟି ହେଉଛି। ମଣିଷ ସମଦୃଷ୍ଟି ସମ୍ପନ୍ନ ହୋଇପାରୁନଥିବାରୁ, ଅଭିଜ୍ଞାନ ସମ୍ପନ୍ନଶୀଳ ନ ହେବାରୁ ଅଶାନ୍ତିର କାଳ ଘୁଟୁଛି ସଜନ ବୃନ୍ଦ। ବୁଝିପାରୁଛ? ନିଜେ ନିଜର ଦୁଃଖର କାରଣ ଆଜି ସାଜିଛି ମଣିଷ। ସ୍ୱାର୍ଥପର ସାଜି ଏକପାଖିଆ ବିଚାର କରୁଛି। ବାପା ମା ହେଉଛନ୍ତି ପୂଜ୍ୟ, ନମସ୍ୟ, ସେବାର ଅଧିକାରୀ, ଭକ୍ତି ଆଉ ସମ୍ମାନର ଅଧିକାରୀ। ହେଲେ ନିଜର ବିଚାର ଏବଂ ଆଚରଣ ଶାସ୍ତ୍ରାନୁମୋଦିତ, ଧର୍ମାନୁମୋଦିତ ନ ହେବାରୁ ଜୀବନରେ ବାପା ମା ଦୁଃଖ ଭୋଗ କରୁଛନ୍ତି, ପୁଅ ବୋହୂ ମଧ୍ୟ ଦୁଃଖ ଭୋଗ କରୁଛନ୍ତି, ସମସ୍ତେ ଦୁଃଖ ଏବଂ ମାନସିକ ଯନ୍ତ୍ରଣା ପାଉଛନ୍ତି। ମୁଁ ସବୁବେଳେ ଭିଡ଼ିଓରେ ବାପା ମାଙ୍କୁ ସେବା ଦେବା କଥା କହୁଛି, ବାପା ମା ଆମ ପାଇଁ ଜୀବନ୍ତ ଦେବତା ବୋଲି କହୁଛି। ଏ କଥା ଶୁଣି କିଛି ଭାଇ ଭଉଣୀ ମୋତେ ଫୋନ କରି ତାଙ୍କ ପରିସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ସେମାନେ ବାପା ମାଙ୍କ ଦ୍ୱାରା ଏତେ ଅତ୍ୟାଚାରିତ ଯେ ଅତିଷ୍ଠ ହୋଇ କହୁଛନ୍ତି, ଆପଣଙ୍କ ପ୍ରବଚନ ଆମ ଜୀବନର ଗତିପଥକୁ ବଦଳାଇ ଦେଇଛି ହେ ମହାଶୟ। ଜୀବନରୁ ନକାରାତ୍ମକ ବିଚାରଧାରା ପ୍ରାୟ କଟିଯାଇଛି। ହେଲେ ଆମ ବାପା ମାଙ୍କ ଚରିତ୍ର ଏହିପରି, ଆମେ ତାଙ୍କୁ ଭଗବାନ ଭାବିବୁ କେମିତି? ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।